ସବ ଇନ୍ସପେକ୍ଟର ଚାକିରୀ କେଳେଙ୍କାରୀରେ ନୂଆ ମୋଡ଼। ସିବିଆଇ କରୁଛି ଘନ ଘନ ଜେରା। ଶୀତୁଆ ସକାଳରେ ଝାଳ ବୁହାଇ ଦେଉଛି ସିବିଆଇ। ସମୟ ଯେତେ ବଢୁଛି, ବଢୁଛି ଗିରଫଦାରୀ ସଂଖ୍ୟା। ଧୀରେ ଧୀରେ ବାହାରୁଛି ଅନ୍ତରାଜ୍ୟର ଲିଙ୍କ। ବିହାରରୁ ବାନ୍ଧି ଜେରା କରୁଛି ସିବିଆଇ। ତେବେ ସବ ଇନ୍ସପେକ୍ଟର ଚାକିରୀ କେଳେଙ୍କାରୀ ଘଟଣାରେ ୨ ଦିନିଆ ରିମାଣ୍ଡରେ ୪ ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲଙ୍କୁ ରିମାଣ୍ଡରେ ନେଇ ସିବିଆଇ କରୁଛି ତଦନ୍ତ। ଦିନ ପ୍ରାୟ ୧୨ଟା ସମୟରେ ଝାରପଡା ଜେଲରୁ ସେମାନଙ୍କୁ ସିଧାସଳଖ ସ୍ବାସ୍ଥ୍ୟ ପରୀକ୍ଷା କରି ସିବିଆଇ ଅଫିସ ନିଆଯାଇଥିଲା। ଏମାନଙ୍କୁ ୫ ଦିନିଆ ରିମାଣ୍ଡ ନେବା ପାଇଁ ସିବିଆଇ ପକ୍ଷରୁ ସ୍ୱତନ୍ତ୍ର କୋର୍ଟରେ ଆବେଦନ କରାଯାଇଥିଲା। ସେହିପରି ବିହାରରୁ ଗିରଫ ହୋଇଥିବା ଗତକାଲି ୨ ଜଣଙ୍କୁ ମଧ୍ୟ ରିମାଣ୍ଡରେ ନେଇଛନ୍ତି ଏବଂ ପଚରାଉଚରା ଚାଲିଛନ୍ତି। ସେପଟେ ବିହାରରୁ ଗିରଫ ହୋଇଥିବା ନୀତିଶ କୁମାରଙ୍କୁ ଝାଳ ବୁହା ଜେରା କରୁଛି ସିବିଆଇ। ଦୀଘା ମଡୁଲର ମୁଖ୍ୟ କୁହାଯାଉଥିବା ବିରଞ୍ଚି ନାରାୟଣ ନାୟକ ସହଯୋଗୀ ଥିଲା ନୀତିଶ। ତା ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାତରେ ଲାଗିଛି। ମାଷ୍ଟରମାଇଣ୍ଡ ମୁନା ମହାନ୍ତି, ଅନ୍ୟ ଅଭିଯୁକ୍ତମାନଙ୍କୁ ସାମ୍ନାସାମ୍ନି ଶୀତୁଆ ସକାଳରେ ଝାଳବୁହା ଜେରା କରୁଛି ସିବିଆଇ। ତେବେ ଜେରା ବେଳେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବ, ଆଉ ଏହାପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଅଣାଯାଇପାରେ। ହୁଏତ ଆଗକୁ ଏହି ରିମାଣ୍ଡ ଅବଧି ବଢ଼ିପାରେ। ତେବେ ଏହି ରିମାଣ୍ଡ ଅବଧି ସମୟରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ପଦାକୁ ଆସିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ୨୫ ଲକ୍ଷ ଟଙ୍କା ବିନିମୟରେ କିଭଳି ମିଳୁଥିଲା ଚାକିରି, ପାୱାର କରିଡରରେ କିଏ ଦେଉଥିଲା ବ୍ୟାକ୍ ସପୋର୍ଟ, କାହା ଛତ୍ରଛାୟାରେ ରହି କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲା ଅଭିଯୁକ୍ତ, ଏନେଇ ସିବିଆଇକୁ ମିଳିପାରେ ଅନେକ ତଥ୍ୟ। ତେବେ କେବେ ବଡ଼ ମାଛକୁ ଧରିବ ସିବିଆଇ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।